ନୂଆପଡ଼ା ପରାଜୟ ପରେ ବିଜେଡି ଶିବିରରେ ହଲଚଲ। କିଏ ହେବ ବିଜେଡିର ଉତ୍ତରାଧିକାରୀ? କାହାକୁ ଭରସା କରିବ ଦଳ? କାହାକୁ ଦାୟିତ୍ୱ ଦେବେ ନବୀନ? ଦଳ ପାଇଁ କିଏ କରିଛି ଭଲ କାମ? କିଏ ହେବ ନୂଆ ମୁଖିଆ? ନବୀନଙ୍କ ବିଶ୍ୱାସର ପାତ୍ର ହେବାକୁ କାହାର ଅଛି ଦମ? ସାଧାରଣ ନିର୍ବାଚନ ପରେ ବିଜେଡିକୁ ନୂଆପଡ଼ା ଉପନିର୍ବାଚନରେ ଶୋଚନୀୟ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଏହି ପରାଜୟ ପରେ ଦଳର ଉତ୍ତରଦାୟିତ୍ୱ କାହା ଉପରେ ଦିଆଯିବ, ସେ ନେଇ ବିଜେଡି ଶିବିରରେ ଆରମ୍ଭ ହୋଇଛି କମରକଷା। ବିଜେଡିର ନେତୃତ୍ୱ କିଏ ନେବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆସନ୍ତା ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ। ସେହିଦିନ ନବୀନ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଅବସରପ୍ରାପ୍ତ ଆଇଏଏସ୍ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ମଧ୍ୟରୁ ଜଣକୁ ଉତ୍ତରାଧିକାରୀ କରିବାକୁ ବିଜେଡିର କିଛି ନେତା ପ୍ରସ୍ତାବ ଦେଇଥିବା କୁହାଯାଇଛି। ବିଜେଡିର ଉତ୍ତରାଧିକାରୀ ଚର୍ଚ୍ଚାକୁ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଅସ୍ୱୀକାର କରିନାହାନ୍ତି। ସଭାପତି ଘୋଷଣା କଲେ ସେ ସମ୍ପର୍କରେ ଜଣାପଡ଼ିବ ବୋଲି ଶ୍ରୀ ମିଶ୍ର ଗଣମାଧ୍ୟମକୁ କହିଛନ୍ତି। ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ନୂଆପଡ଼ାକୁ ଦୁଇ ଦୁଇ ଥର ପ୍ରଚାର ପାଇଁ ଯିବା ପରେ ବି ନବୀନଙ୍କ ଲୋକପ୍ରିୟତା ସେଠାରେ କାମ ନ କରିଥିବା ଦେଖିବାକୁ ମିଳିଛି। କାରଣ ଦଳ ସେଠାରେ ତୃତୀୟ ସ୍ଥାନକୁ ଖସିଯାଇଛି। ସ୍ୱାସ୍ଥ୍ୟଗତ କାରଣ ସତ୍ତ୍ୱେ ନବୀନଙ୍କୁ କାହିଁକି ପ୍ରଚାରକୁ ନିଆଗଲା ବୋଲି ବରିଷ୍ଠ ନେତା ପ୍ରଶ୍ନ କରୁଛନ୍ତି। ନୂଆପଡ଼ାରେ ଦଳର ସମ୍ମାନ ବାଜିରେ ଲାଗିଥିବା ବେଳେ ତୁଙ୍ଗ ନେତାଙ୍କ ରଣନୀତି କାମ ଦେଲାନି। ଏପରିକି ଦଳ କଂଗ୍ରେସଠାରୁ ମଧ୍ୟ କମ୍ ଭୋଟ ପାଇଲା। ତେଣୁ ଏବେ ନୂଆ ରୂପରେ ସଂଗଠନକୁ ଆଗକୁ ନେବା ପାଇଁ ଦଳ ଭିତରେ ମାନସ ମନ୍ଥନ ଆରମ୍ଭ ହୋଇଛି। ବିଜେଡି ବିରୋଧୀ ଆସନରେ ଥିବାରୁ ଆଗକୁ ଲମ୍ବା ଲଢ଼େଇ ରହିଛି। ସେ ଦୃଷ୍ଟିରୁ ନବୀନ ଦଳର ପରିଚାଳନା ଭାର ଅନ୍ୟ ହାତରେ ଦେଇ ନିଜେ ମାର୍ଗଦର୍ଶନ ପ୍ରଦାନ କରିବା ଉଚିତ ବୋଲି ବହୁ ଦଳୀୟ ନେତା ଭିତିରିଆ ମତ ଦେଉଛନ୍ତି। ଦଳ ଭିତରେ ହେଉଥିବା ଆଲୋଚନା ମୁତାବକ କିଛିଦିନ ହେଲା ଦଳୀୟ ନେତା ନବୀନ ନିବାସ ଯାଉଛନ୍ତି। ନବୀନଙ୍କ ପାଖରେ ସେମାନେ ଦଳୀୟ ସଂଗଠନରେ ପାଣ୍ଡିଆନ ଦମ୍ପତିଙ୍କ ପ୍ରବେଶ ପାଇଁ କହୁଛନ୍ତି। ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ ପୂର୍ବରୁ ସୁଜାତାଙ୍କୁ ବିଜେଡିରେ ସାମିଲ କରି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରାଯାଉଥିବା କୁହାଯାଉଛି। ଦଳର ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ନବୀନ ନିବାସ ଡକାଯାଇ ଏସବୁ କସରତ ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସୁଜାତା ବିଜେଡିରେ ମିଶିବା ପରେ ରାଜ୍ୟସଭା ଯାଇପାରନ୍ତି ବୋଲି ଆଲୋଚନା ହେଉଛି।
ସେଇଟା ଯେତେବେଳେ ସେ ଘୋଷଣା କରିବେ, ଯଦି ସେମିତି କରିବାର ଅଛି ତାହେଲେ ଜାଣିବେ ଆପଣମାନେ। ଆପଣମାନେ ତ ଆମଠୁ ଆଗରୁ ଜାଣି ଦେଉଛନ୍ତି, ତେଣୁ ଆପଣମାନେ ଜାଣିକି ଯଦି କହିପାରିବେ କି, ମୁଁ ତ ଜ୍ୟୋତିଷ ନୁହେଁ। ଯଦି ସେଇଭଳିଆ ବିଧିବଦ୍ଧ ଦଳର ନିଷ୍ପତ୍ତି ହୁଏ, ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି, ତା ତ ପରିପ୍ରକାଶ ହେବ, ସମସ୍ତେ ଜାଣିବେ। ତା ଆଗରୁ ସ୍ପେକୁଲେସନରେ ମୁଁ କ'ଣ କହିପାରିବି?
ନିକଟରେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏ ସମ୍ପର୍କରେ ତାଙ୍କ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, କିଛି ନେତା ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ନାଁ ନ ନେଇ ସେ ସୁଜାତାଙ୍କ ବିଜେଡିରେ ପ୍ରବେଶ ଓ ଦଳ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ ନିମନ୍ତେ ଷଡ଼ଯନ୍ତ୍ର ହେଉଥିବା ଉଲ୍ଲେଖ କରିଥିଲେ। ସେ ଲେଖିଥିଲେ, ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ। ଆଉ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। ଓଡ଼ିଶା ଲୋକ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ? ନବୀନ ବାବୁ କହିଥିଲେ, ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ନିଜେ ବାଛିବେ। ହେଲେ ଏବେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ ବୋଲି ଶ୍ରୀମୟୀ ପ୍ରଶ୍ନ କରିଥିଲେ। ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗରେ ଦଳର ବରିଷ୍ଠ ଉପସଭାପତି ଶ୍ରୀ ମିଶ୍ର କହିଛନ୍ତି, ଯଦି ସେମିତି କରିବାର ଅଛି, ସଭାପତି ଯେତେବେଳେ ଘୋଷଣା କରିବେ ଜଣାପଡ଼ିବ। ଯଦି ଦଳରେ ସେଭଳି କିଛି ବିଧିବଦ୍ଧ ନିଷ୍ପତ୍ତି ହୁଏ ବା ସଭାପତି ନିର୍ଦ୍ଦେଶ ଦିଅନ୍ତି, ସମସ୍ତେ ଜାଣିପାରିବେ। ତା ପୂର୍ବରୁ ଚାଲିଥିବା ଚର୍ଚ୍ଚା ଆଲୋଚନାକୁ ନେଇ କିଛି କହିହେବ ନାହିଁ। ଶ୍ରୀ ମିଶ୍ର ଉତ୍ତରାଧିକାରୀ ପ୍ରସଙ୍ଗକୁ ଅସ୍ୱୀକାର କରିନଥିବାରୁ ଏହା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଯଦି ନବୀନ ଆଉଥରେ ପାଣ୍ଡିଆନଙ୍କ ଉପରେ ଭରସା କରନ୍ତି, ତେବେ ଦଳର ଅବସ୍ଥା କ'ଣ ହେବ ତାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କାରଣ 2024 ନିର୍ବାଚନ ପୂର୍ବରୁ ଦଳକୁ ନେଇ ଦେଇଥିବା ଟିପ୍ପଣୀରେ ପାଣ୍ଡିଆନ ହାରିଯିବା ପରେ ନିଜେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ତେବେ ଏହି ପରିସ୍ଥିତିରେ ଯଦି ସୁଜାତାଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଏ, ଏହା ଦଳୀୟ ବିବାଦକୁ ବଢ଼ାଇବନି ତ? ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, କାହା ହାତରେ ବିଜେଡି ମୁଖିଆ ଦଳର ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।